ଆଜି ଆମ ଢେଙ୍କାନାଳ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଓଡ଼ିଶା ଜନମାନସର ନେତା, ଓଡ଼ିଶାର ଅଦ୍ୱିତୀୟ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଅନ୍ୟତମ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ଏମପି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଯେ ସବୁବେଳେ ସାହାଯ୍ୟରେ ଆସୁଛନ୍ତି ଏବଂ ସହଯୋଗ କରୁଛନ୍ତି ସବୁ କାମରେ, 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ସଞ୍ଚାଳକ ମହୋଦୟ ମହୋଦୟା ଏବଂ ସାମ୍ନାରେ ଉପସ୍ଥିତ ମାଆମାନେ, ଭାଇମାନେ, ଭଉଣୀମାନେ, ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଜିଲ୍ଲାର ବିଭିନ୍ନ ଅଧିକାରୀମାନେ, ଆଜି ଗୋଟେ ଶୁଭ ଦିନ, ବଡ଼ ସୌଭାଗ୍ୟ ଦିନ ଆମ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ଏବଂ ଏ କାର୍ଡ଼ ଆସ୍ତେ ଆସ୍ତେ ଆମେ ସମସ୍ତେ ବୁଲି ବୁଲିକିରି ସବୁ ଏରିଆରେ ବାଣ୍ଟିବୁ। ଏ ସ୍ୱାସ୍ଥ୍ୟ କାର୍ଡ଼ ଉଦ୍ଦେଶ୍ୟ ହେଉଛି ମହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା ହେଉଛି ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଓଡ଼ିଶାର କେହି ପଇସା ପାଇଁ ଚିକିତ୍ସା ନ ପାଉ, ଏ ଚିନ୍ତାଧାରା କରିକିରି କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରିଛନ୍ତି ଏବଂ ଏହାଦ୍ୱାରା ବହୁତ ଉପକୃତ ଆମେ ହେବା। ବିଶେଷ କରି ଗରିବ ଲୋକମାନେ, ଯେଉଁମାନେ ଅସହାୟ ଥିଲେ, ଯେଉଁମାନେ ପଇସା ଲାଗି ଶିକ୍ଷାରୁ ବଞ୍ଚିତ, ଚିକିତ୍ସାରୁ ବଞ୍ଚିତ ହେଉଥିଲେ, ସେମାନେ ବହୁତ ଉପକୃତ ହେବେ। ଏଥିରେ ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ବିଶ୍ୱାସ ରହିଛି, ଅଶେଷ ଦରଦ ଅଛି ଏବଂ ସେ ମହିଳାମାନଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମଧ୍ୟ ବନ୍ଦୋବସ୍ତ ହେଇଛି। ଏହାଦ୍ୱାରା ରାଜ୍ୟରେ ଆଉ ଚିକିତ୍ସା ପଇସା ପାଇଁ ଚିକିତ୍ସାର ଯେଉଁ ଅଭାବ ଥିଲା, ସେ ଆଉ ହେବ ନାହିଁ, ସମସ୍ତେ ଚିକିତ୍ସା ପାଇବେ। ସେଥିପାଇଁ ଡାକ୍ତରଖାନା ମଧ୍ୟ ସ୍ଥିରୀକୃତ ହେଇଛି, କେଉଁ କେଉଁ ଡାକ୍ତରଖାନାରେ ଚିକିତ୍ସା ହେଲେ ଏସବୁ ମିଳିବ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏ ବାବଦରେ ଗାଁ ଗାଁରେ ପ୍ରଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ତାକୁ ସାକାର କରିବେ। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ଶିକ୍ଷା ପାଇଁ ମଧ୍ୟ ଭଲ ଯୋଜନା କରିଛନ୍ତି। ଏବେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଆଗାମୀ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ସବୁ ହାଇସ୍କୁଲ ଯେଉଁମାନେ ରୂପାନ୍ତରିତ ହେଇଛି ତାଙ୍କୁ ମଧ୍ୟ ଉଦ୍ଘାଟନ କରିବେ। ଏହାଦ୍ୱାରା ଯେଉଁ ପିଲାମାନେ ସବୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ପଢ଼ି ଇଚ୍ଛା ନ କରି କେବଳ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେମାନେ ସରକାରୀ ସ୍କୁଲରେ ପଢ଼ିବାର ସୁବିଧା ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବହୁତ ଉନ୍ନତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଟା ଚିନ୍ତା କରୁଛନ୍ତି, ଭାରତବର୍ଷ କାଲି ସେଟାକୁ ଚିନ୍ତା କରୁଛି କ'ଣ କରିବ ନ କରିବ। ତେଣୁ ଏ ଦୃଷ୍ଟିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁଥିରେ ଏକ ନମ୍ବର। ଆବାସ ଯୋଜନା ଯୋଗାଇବାରେ ଏକ ନମ୍ବର, ରାସ୍ତା ନିର୍ମାଣ କରିବାରେ ଏକ ନମ୍ବର, କୃଷି କର୍ମଣୀରେ ଏକ ନମ୍ବର, ସବୁଥିରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏବଂ ସେହି ଦୃଷ୍ଟିରୁ ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ ହେଇକି ରହିବେ ଏବଂ ଆମ ପାଇଁ ଗୋଟେ ଇଏ ମେଘଦୂତ ଭାବରେ ସାଜି, ଦେବଦୂତ ସାଜିକିରି ଆମ ରାଜ୍ୟର ବିକାଶ ପାଇଁ ସହାୟତା ହେବ। ପୁଣି ଥରେ ଏଥର ମଧ୍ୟ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରାୟ 876 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଇଏ ଆମ ଜିଲ୍ଲା ପାଇଁ ଏକ ଗର୍ବ ଗୌରବର କଥା ଏବଂ ଆମେ ଏଥିରେ ସମସ୍ତେ ମଧ୍ୟ ଉପକୃତ ହେବା। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସ୍ୱାଗତ କରୁଛି।
ଏବଂ ତାଙ୍କୁ ପାଖରେ କୃତଜ୍ଞତା ଜଣାଉଛି ଯେ ସେ ଏଭଳି କାର୍ଯ୍ୟକ୍ରମ କରିକିରି ଆମ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ବହୁତ ଉପାଦେୟ ଜିନିଷ ଆଣିଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍ତେ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।